ରାସ୍ତାରେ ବୁଲୁଛନ୍ତି 1800 କୋଟି ଟଙ୍କାର ମାଲିକ। ମୁଣ୍ଡରେ ଲମ୍ବା ଲମ୍ବା ଚୁଟି, ନିଶ ଦାଢ଼ି ବି ଲମ୍ବା ଏବଂ ଦେହରେ ଅଜବ ଲାଗୁଥିବା ଛିଣ୍ଡା ପୋଷାକ। ନିକଟରେ ମୁମ୍ବାଇର ରାଜରାସ୍ତାରେ ଏଣେ ତେଣେ ବୁଲୁଥିଲେ ଏହି ବ୍ୟକ୍ତି। ଭିଡ଼ ରାସ୍ତାରେ ବୁଲୁଥିବାର ଦେଖି କିଏ ପାଗଳ ଭାବୁଥିଲା ତ କିଏ ଭାବୁଥିଲା ଆଦିମାନବ। କେହି କେହି ଭୟରେ ତାଙ୍କଠାରୁ ଦୂରକୁ ପଳାଉଥିଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଦିମାନବ ବେଶରେ ରାସ୍ତାରେ ବୁଲୁଥିବା ଏହି ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ସେ ହେଉଛନ୍ତି ବଲିଉଡ୍ ଆକ୍ଟର ଆମିର ଖାନ। ଏହି ଲୁକ୍ ପାଇଁ ଆମିର ଖାନଙ୍କ ପ୍ରସ୍ତୁତ ହେବାର ଭିଡିଓ ଏବଂ ଫଟୋ ଭାଇରାଲ ହେବା ପରେ ସତ ଜଣାପଡ଼ିଥିଲା କି ମୁମ୍ବାଇର ରାସ୍ତାରେ ଆଦିମ ପୁରୁଷ ବେଶରେ ବୁଲୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆମିର ଖାନ। ଆମିର ଖାନଙ୍କୁ ୱିଗ୍ ଏବଂ ଦାଢ଼ି ଲଗାଉଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଆମିର ଖାନ ଏମିତି ଟ୍ରାନ୍ସଫର୍ମେସନରେ କ'ଣ ପାଇଁ ନଜର ଆସିଲେ କିମ୍ବା କୌଣସି ନୂଆ ପ୍ରୋଜେକ୍ଟ ପାଇଁ ଏହି ଲୁକ୍ ଥିଲା କି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ତାଙ୍କର ପୁରୁଣା ଫିଲ୍ମଗୁଡ଼ିକୁ ଦେଖି ଲୋକମାନେ ଅନୁମାନ କରୁଛନ୍ତି ଯେ ଏହା ତାଙ୍କର ହୁଏତ ନୂତନ ଫିଲ୍ମ ମଧ୍ୟରୁ ଗୋଟିଏ ହୋଇଥାଇପାରେ।